ଶିକୁଳିରେ ବନ୍ଧା ପବନ ପୁତ୍ର। କାହିଁକି ହନୁମାନଙ୍କୁ ବେଡ଼ିରେ ବାନ୍ଧିଥିଲେ ଶ୍ରୀଜଗନ୍ନାଥ? କ'ଣ କହେ ପୁରାଣ? ଶ୍ରୀମନ୍ଦିରର ଅନେକ ରହସ୍ୟ ମଧ୍ୟରୁ ଏହା ବି ଏକ ବଡ଼ ରହସ୍ୟ। ଜାଣନ୍ତୁ କାହିଁକି ବେଡ଼ିରେ ବନ୍ଧା ହୋଇଛନ୍ତି ମହାବୀର ହନୁମାନ ଏବଂ କେମିତି ଶ୍ରୀଜଗନ୍ନାଥଙ୍କୁ ସୁରକ୍ଷା ଦେଉଛନ୍ତି ପତିତ ପାବନ ବାନା। ପୁରୀର ବେଡ଼ି ହନୁମାନ ବା ଦରିଆ ମହାବୀର ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଥିବା ସମ୍ପର୍କର କାହାଣୀ ଅତ୍ୟନ୍ତ ଚମତ୍କାର ଓ ରହସ୍ୟମୟ। ବେଡ଼ି ହନୁମାନଙ୍କ ଦର୍ଶନ ମନକୁ ଯେତିକି ଶାନ୍ତି ଦିଏ, ଏହାର ପୌରାଣିକ କାହାଣୀ ମଧ୍ୟ ସେତିକି ରୋଚକପୂର୍ଣ୍ଣ। ପୌରାଣିକ ମାନ୍ୟତା ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ପୁରୀ ଧାମର ରକ୍ଷକ ଭାବେ ନିଯୁକ୍ତ କରିଥିଲେ। ମହାବୀରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେ ସମୁଦ୍ରର ଗର୍ଜନ ଓ ଢେଉରୁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବେ। ଥରେ ସମୁଦ୍ରର ଦେବତା ବରୁଣଦେବ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଚାହିଁଲେ। ସମୁଦ୍ରର ଜଳରାଶି ମନ୍ଦିର ମଧ୍ୟକୁ ପଶି ଆସିବାରୁ ଜଗନ୍ନାଥ ଧାମର ବହୁତ କ୍ଷତି ହୋଇଥିଲା। ସେହି ସମୟରେ ବଜରଙ୍ଗୀ ପୁରୀରେ ଉପସ୍ଥିତ ନଥିଲେ। ସେ ମହାପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ତାଙ୍କର ଅତୁଟ ଭକ୍ତି ଯୋଗୁଁ କାହାକୁ ନ ଜଣାଇ ଅଯୋଧ୍ୟା ଚାଲିଯାଇଥିଲେ। କେତେକ କାହାଣୀ ଅନୁଯାୟୀ ଅଯୋଧ୍ୟାର ମହାପ୍ରସାଦ ଖାଇବାକୁ ସେ ସେଠାକୁ ବାରମ୍ବାର ଯାଉଥିଲେ। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହା ଜାଣିବାକୁ ପାଇଲେ, ସେ ହନୁମାନଙ୍କୁ ନିଜ କର୍ତ୍ତବ୍ୟ ମନେ ପକାଇଦେବା ପାଇଁ ଏକ ଅଦ୍ଭୁତ ଲୀଳା ରଚିଲେ। ମହାବାହୁ ହନୁମାନଙ୍କୁ ସୁବର୍ଣ୍ଣର ବେଡ଼ି ଅର୍ଥାତ୍ ଜଞ୍ଜିରରେ ବାନ୍ଧି ସମୁଦ୍ର କୂଳରେ ଅବସ୍ଥାପିତ କରିଥିଲେ, ଯେମିତି ସେ ପୁରୀ ଛାଡ଼ି ଆଉ କୁଆଡ଼େ ଯାଇପାରିବେ ନାହିଁ। ସେହିଦିନଠାରୁ ହନୁମାନ ବେଡ଼ି ହନୁମାନ ନାମରେ ପରିଚିତ ହେଲେ। ବିଶ୍ୱାସ କରାଯାଏ ଯେ ଆଜି ବି ବେଡ଼ି ହନୁମାନ ପୁରୀକୁ ସାମୁଦ୍ରିକ ଝଡ଼ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରୁଛନ୍ତି। ଏହି ମନ୍ଦିରଟି ପୁରୀର ଚକ୍ରତୀର୍ଥ ରୋଡରେ ସମୁଦ୍ର ନିକଟରେ ଅବସ୍ଥିତ। ଏଠାରେ ହନୁମାନଙ୍କର ଏକ ସୁନ୍ଦର ଦୁଇ ହାତ ବିଶିଷ୍ଟ ମୂର୍ତ୍ତି ରହିଛି, ଯାହାର ଗୋଡ଼ ଓ ହାତରେ ବେଡ଼ି ପଡ଼ିଛି। ମନ୍ଦିର ବାହାର ପାର୍ଶ୍ୱରେ ମା ଅଞ୍ଜନାଙ୍କ କୋଳରେ ଶିଶୁ ହନୁମାନଙ୍କର ଏକ ଦୃଶ୍ୟ ଏବଂ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ଏହି କାହାଣୀ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ପରମ ଭକ୍ତ ହନୁମାନଙ୍କ ମଧ୍ୟରେ ଥିବା ଏକ ଅତୁଟ ସମ୍ପର୍କର ପ୍ରତୀକ। Bureau report, Kanak digital.